ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ନରସିଂହପୁର କ୍ଲବ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ମହାନଦୀ ସୁରକ୍ଷା ପାଇଁ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସମାବେଶରେ ବହୁ ବିଜେଡି ନେତା ଓ କର୍ମୀ ଯୋଗଦାନ କରିଥିଲେ।
ନରସିଂହପୁର କ୍ଲବ ପଡ଼ିଆଠାରେ ବିଜୁ ଜନତା ଦଳ ଉପସଭାପତି ବିଧାୟକ ଦେବୀ ପ୍ରସାଦ ମିଶ୍ର ଅଧ୍ୟକ୍ଷତାରେ ମହାନଦୀ ସୁରକ୍ଷା ପାଇଁ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଡକ୍ଟର ପ୍ରସନ୍ନା ପାଟ୍ଟଶାଣୀ, ଚଳଚ୍ଚିତ୍ର ଅଭିନେତା ମୁନା ଖାଁ ସରକାରଙ୍କ ମହାନଦୀ ବନ୍ଧ ବାନ୍ଧିବା ପ୍ରତିବାଦ କର୍ମୀମାନଙ୍କୁ ନେଇ ଦୃଢ଼ ବିରୋଧ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ନଦୀକୂଳିଆ ଅଞ୍ଚଳରେ ପ୍ରାୟ ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଏହାପରେ ଚମ୍ପେଶ୍ୱର ଓ ବାଲିଝରିଠାରେ ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖଲିକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ଏକ ନମ୍ବର ବିହୀନ ଗାଡ଼ିରୁ ଅସ୍ତ୍ରଶସ୍ତ୍ର ସହିତ ଅଫୁଟା ବୋମା, 5ଟି ମୋବାଇଲ ଜବତ କରିଛି ପୋଲିସ। ଖଲିକୋଟ ପୋଲିସ ସଫଳତା ପରେ ସଫଳତା ସାଉଁଟିବାରେ ଲାଗିଥିବା ବେଳେ ଆଉ ଏକ ବଡ଼ ସଫଳତା ହାତେଇ ନେବାରେ ସଫଳ ହୋଇଛି। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଠିଆ ହୋଇଥିବା ଏକ ନମ୍ବର ବିହୀନ ମାରୁତି ଡିଜାୟାର ଗାଡ଼ିକୁ ଖଲିକୋଟ ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ଡିଏମ୍ଆର୍ ଦୋରା, ବିରଞ୍ଚି କୁମାର ବେହେରା ସମେତ ଓଏପିଏଫ୍ ଷ୍ଟାଫ୍ ଗାଡ଼ିଟିକୁ ଜବତ କରିଥିବା ସହ ଗାଡ଼ି ଭିତରେ ଥିବା ଗୋଟିଏ ଖଣ୍ଡା, ଭୁଜାଲି, ଦୁଇଟି ଅଫୁଟା ବୋମା, ବିସ୍ଫୋରକ ସାମଗ୍ରୀ, 5ଟି ମୋବାଇଲ ସହିତ ପଶ୍ଚିମବଙ୍ଗର 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖଲିକୋଟରୁ ଅମରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ବହୁ ଜନହିତକାରୀ କାର୍ଯ୍ୟ ସହ ଦଳକୁ କିପରି ସୁଦୃଢ଼ କରିହେବ ସେ ଦିଗରେ ଧ୍ୟାନ ଦିଆଯାଇଥିଲା।
ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 13 ନମ୍ବର ୱାର୍ଡର କାଉନସିଲର ଯୋଗଦେଇ ପ୍ରତି ୱାର୍ଡର ପ୍ରାୟ 10 ଜଣ ଯୁବକ ଏହି ଯୁବ ବାହିନୀରେ ଯୋଗ ଦେଇଥିବା ବେଳେ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ବହୁ ଜନହିତକର କାର୍ଯ୍ୟ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବା ସହିତ ଦଳକୁ ସୁଦୃଢ଼ କରିବା ପାଇଁ ସହଯୋଗ କରିବା। ସେପଟେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଅର୍ଡିନେଟର ଶ୍ରୀ ବାଦଲ କୁମାର ଦିଗଲ ଓ 11 ନମ୍ବର ୱାର୍ଡର କାଉନସିଲର ଶ୍ରୀ ନାରାୟଣ ଡାକୁଆଙ୍କ ସହ ମିଶି ପର୍ଯ୍ୟାୟକ୍ରମେ କାଗଜପତ୍ର ଯାଞ୍ଚ କରିଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋଦଳା ଥାନା ପକ୍ଷରୁ ନାଇକାଣୀପଲ୍ଲୀ ବାଗଦେବୀ ଉଚ୍ଚ ବିଦ୍ୟାଳୟଠାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ନୂତନ ଯୋଜନା ସ୍ୱୟଂସିଦ୍ଧା ଆରମ୍ଭ ହୋଇଯାଇଛି।
କୋଦଳା ଥାନା ପକ୍ଷରୁ ନାଇକଣୀ ପଲ୍ଲୀ ବାଗଦେବୀ ଉଚ୍ଚ ବିଦ୍ୟାଳୟଠାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ପ୍ରଦୀପ ପ୍ରଜ୍ୱଳନ କରିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ ପଣ୍ଡାକୁ ସଭାପତି ଭାବେ କାର୍ଯ୍ୟକ୍ରମ ଚଳାଇବାକୁ କହିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ବିଦ୍ୟାଳୟର ଛାତ୍ରୀ ବିଷ୍ଣୁପ୍ରିୟା ବିଷୋୟୀ ଓ ଜ୍ୟୋତିର୍ମୟୀ ପ୍ରଧାନ ସଙ୍ଗୀତ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ନୂତନ ଯୋଜନା ସ୍ୱୟଂ ସିଦ୍ଧା ଆରମ୍ଭ ହୋଇଛି। ଗଞ୍ଜାମ ଆରକ୍ଷୀ ମୋ ଶକ୍ତି ନାମରେ ଏକ ଆକାଉଣ୍ଟ ଖୋଲାଯାଇଛି। ମହିଳାମାନଙ୍କୁ ଅଶ୍ଳୀଳ କମେଣ୍ଟ, ଅଶ୍ଳୀଳ ଭିଡ଼ିଓ, ଫଟୋ ଉଠାଇ ବ୍ଲାକମେଲ କରିବା, ଅନୈତିକ ଯୁବତୀ ଚାଲାଣକୁ ରୋକିବା ନିମନ୍ତେ ମହିଳା ଥାନାକୁ ଫୋନ୍, ଫେସବୁକ୍ ଓ ହ୍ୱାଟ୍ସଆପ୍ ଜରିଆରେ ପୋଲିସକୁ ଖବର ଦେବାକୁ କହିଥିଲେ। ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ସ୍ୱୟଂ ସିଦ୍ଧା ଯୋଜନାକୁ ସଦୁପଯୋଗ କରିବା ସହିତ ମହିଳାମାନେ ଆଗେଇ ଯିବାକୁ ପରାମର୍ଶ ଦେଇଥିଲେ। ସଭା ମଞ୍ଚରେ ମଗି ସ୍ୱାଇଁ, ଗ୍ରାମ ମୁଖିଆ କାଶୀନାଥ ବିଷୋୟୀ ଉପସ୍ଥିତ ଥିବାବେଳେ ଆମ ପୋଲିସ କର୍ମକର୍ତ୍ତା, ସ୍ୱୟଂସିଦ୍ଧା କର୍ମକର୍ତ୍ତା, କୋଦଳା ପୋଲିସ କର୍ମଚାରୀ, ବିଜୁ ଯୁବ ବାହିନୀ ସଭାପତି କାହ୍ନୁଚରଣ ସେଠୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟବ୍ରତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ପ୍ରତି ମାସରେ ଥାନା ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଆମ ପୋଲିସ ତରଫରୁ ସଭା କରାଯାଇ ସଚେତନତା କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡ଼ିଆ ଭାଷା ସାହିତ୍ୟର ଢଗଢମାଳିର ପୁନରୁଦ୍ଧାର ନିମନ୍ତେ ଏକ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଓଡ଼ିଆ ଭାଷା ସାହିତ୍ୟର ମୂଳ ପିଣ୍ଡ ଲୋକ ମୁଖରେ ପ୍ରଚଳିତ ଲୋକଭାଷା, ଲୋକକଥା ଓ ଢଗଢମାଳି ଧୀରେ ଧୀରେ ଆମ ଓଡ଼ିଆ ଭାଷାରୁ ହଜି ହଜି ଯାଉଛି। ଏହି ପୁରୁଣା ଓଡ଼ିଆ ଢଗଢମାଳିକୁ ମନେ ପକାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ନଇନ୍ଦିପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯଦୁମଣି ସାହୁ ଦୃଢ଼ ପ୍ରୟାସ ଓ ଦୀର୍ଘଦିନ ଚେଷ୍ଟା କରି ଓଡ଼ିଆ ଜନମାନସରୁ ହଜିଯାଉଥିବା ଢଗଢମାଳିକୁ ସଂଗ୍ରହ କରି ଏକ ପୁସ୍ତକ ରଚନା କରିଛନ୍ତି। ଏହି ଢଗଢମାଳି ପୁସ୍ତକଟିକୁ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନିଧିଚରଣ ତ୍ରିପାଠୀ ଉନ୍ମୋଚନ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସାହୁଙ୍କ ଗୁରୁ ତଥା ଅନ୍ତେଇ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସାମନ୍ତରାୟ, ଅଧ୍ୟାପକ ଅମୂଲ୍ୟ କୁମାର ମଲ୍ଲ, ଶ୍ରୀ ଉଦୟନାଥ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ଭାଷାରେ ଢଗଢ଼ମାଳିର ଭୂମିକା ଉପରେ ଆଲୋଚନା କରିବା ସହ ଏହି ପୁସ୍ତକର ସଂଗ୍ରାହକ ଶ୍ରୀଯୁକ୍ତ ସାହୁଙ୍କୁ ପ୍ରଶଂସା କରିଥିଲେ। ଏହି ସଭାରେ ଅଞ୍ଚଳର ବହୁ ଶିକ୍ଷାବିତ୍, ସମାଜସେବୀ ଓ ବୁଦ୍ଧିଜୀବୀ ନିମନ୍ତ୍ରଣ ପାଇ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ପ୍ରମୋଦ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ମହାନଦୀ ସୁରକ୍ଷା ଅଭିଯାନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ତିର୍ତ୍ତୋଲ ସରଣୀ ଛକ ଆନନ୍ଦ ମଣ୍ଡପଠାରେ ମହାନଦୀ ସୁରକ୍ଷା ଅଭିଯାନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଜଗତସିଂହପୁର ସାଂସଦ ଡାକ୍ତର କୁଳମଣି ସାମଲ ପ୍ରମୁଖ ଯୋଗଦେଇ ମହାନଦୀ ସୁରକ୍ଷା ଅଭିଯାନ ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ମହାନଦୀ ଆମ ଓଡ଼ିଶାର ଜୀବନ। ପ୍ରତ୍ୟେକ ଓଡ଼ିଆ ମହାନଦୀର ସୁରକ୍ଷା ପାଇଁ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆସନ୍ତା 24 ତାରିଖରେ ମହାନଦୀ ସୁରକ୍ଷା ଅଭିଯାନକୁ ବିରିଡ଼ି, ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ଭବ୍ୟ ସ୍ୱାଗତ କରାଯିବା ପାଇଁ ବୈଠକରେ ସ୍ଥିର କରାଯାଇଥିଲା। ତେବେ ଏହି ବୈଠକରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଯୋଗ ଦେଇଥିଲେ। କୁଜଙ୍ଗରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇଚ୍ଛାପୁର ଅଙ୍ଗୁଳାଇ ରାସ୍ତାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ମା ସୁରକ୍ଷିତ ଥିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇଚ୍ଛାପୁର ଅଙ୍ଗୁଳାଇ ରାସ୍ତାର ହାଟଗୋଡ଼ାଠାରେ ଏକ ସଡ଼କ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ଯୁବକ ଜଣକ ତାଙ୍କ ମାଆକୁ ନେଇ ନିଜର ସ୍କୁଟିରେ କେନ୍ଦ୍ରାପଡ଼ା ଯାଉଥିବା ବେଳେ ଏକ ମାଟି ବୋଝେଇ ହାୱା ତାଙ୍କୁ ପଛଆଡ଼ୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବକ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସାଙ୍ଗରେ ଆସୁଥିବା ତାଙ୍କ ମା ସୁରକ୍ଷିତ ଅଛନ୍ତି। ତେବେ ଯୁବକ ଜଣକ ମହାକାଳପଡ଼ା ଥାନା ଅଳାଇଲୋ ପଞ୍ଚାୟତ ଉଳିଆ ଗ୍ରାମର ସୁରେନ୍ଦ୍ର ଦାସଙ୍କ ପୁଅ ଦୀପକ ଦାସ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବେଗୁନିଆପଡ଼ା ବ୍ଲକ ତାଳସରଠାରେ ମହିଳାମାନଙ୍କ ମଦମୁକ୍ତି ଅଭିଯାନ ଆରମ୍ଭ ହୋଇଯାଇଛି। ଏଥିରେ ଶହ ଶହ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ।
ତାଳସରଠାରେ ମହିଳାମାନଙ୍କର ମଦମୁକ୍ତି ଅଭିଯାନ ଆରମ୍ଭ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ତାଳସରଠାରେ ଶହ ଶହ ସଂଖ୍ୟାର ମହିଳାମାନେ ମଦ ବିରୋଧ ନାରାବାଜି ଦେଇଛନ୍ତି। ଏକ ସୁସ୍ଥ ସମାଜ ଗଠନ ଦିଗରେ ମଦକୁ ବନ୍ଦ କରିବା ପାଇଁ ଦାବି କରିବା ସହିତ ମଦ ବିକ୍ରି ପାଇଁ କଡ଼ାକଡ଼ି ଚେତାବନୀ ଦେଇଛନ୍ତି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ରିଷିଡ଼ା ପଞ୍ଚାୟତ ଭବନଠାରେ ତ୍ରୈମାସିକ ସମୀକ୍ଷା ବୈଠକ ତଥା ବିଶ୍ୱାସର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ା ଗ୍ରାମ ପଞ୍ଚାୟତର ତ୍ରୟମାସିକ ସମୀକ୍ଷା ବୈଠକ ତଥା ନୂତନ ଯୋଜନା ବିଶ୍ୱାସର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରିଷିଡ଼ା ସରପଞ୍ଚ ସରସ୍ୱତୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ନରୋତ୍ତମ ସେଲମା, ନାୟବ ସରପଞ୍ଚ କୈଳାସ ଚନ୍ଦ୍ର ପାତ୍ର ସମ୍ମାନିତ ଭାବେ ଯୋଗଦେଇ ଗାଁ କଲ୍ୟାଣ ସମିତିର କାର୍ଯ୍ୟକ୍ରମ ପ୍ରତି ମାସରେ ଏକ ସ୍ୱତନ୍ତ୍ର ଦିବସ ପାଳନ କରାଯାଇ ଜନସାଧାରଣଙ୍କୁ ସଚେତନ କରାଇବା, ମଦମୁକ୍ତ ଓ ବିକଶିତ ଗାଁ ଗଠନ ଉପରେ ଆଲୋକପାତ କରିଥିଲେ। ଅନ୍ୟପଟେ ସୁପରଭାଇଜର ପବିତ୍ର ନାୟକ ସ୍ୱାଗତ ଭାଷଣ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ଜଟିଳ ମଞ୍ଜରୀ ଲେଙ୍କା ଧନ୍ୟବାଦ ଅର୍ପଣ କରିବା ସହ ଗାଁ କଲ୍ୟାଣ ସମିତି ସଭାପତି, ଆଶା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତି ଥିବାର ଜଣାପଡ଼ିଛି। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ସାନ ମହେଶ୍ୱର ଗ୍ରାମରେ ଜଣେ ଯୁବକ କାଳବୈଶାଖୀ ବଜ୍ରପାତରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ସାନେ ମହେଶ୍ୱର ଗାଁରେ ଜଣେ ଯୁବକ କାଳବୈଶାଖୀ ତାଣ୍ଡବ ବଜ୍ରାଘାତରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ସାନ ମହେଶ୍ୱର ଗାଁର ଦୁଃଖୀ ପୁନିଞ୍ଜି ଓ ତାଙ୍କ ପୁତ୍ର ବିକାଶ ପୁନିଞ୍ଜି। ତେବେ କାଳବୈଶାଖୀ ତାଣ୍ଡବରେ ପ୍ରବଳରୁ ପ୍ରବଳ ପବନ ଓ ବିଜୁଳି ସହ ବର୍ଷା ହୋଇଥିବା ବେଳେ ପୁଅ ଘରେ ନଥିବାରୁ ବାପା ଦୁଃଖୀ ପୁନିଞ୍ଜି ଖୋଜିବାକୁ ଯାଉଥିବା ବେଳେ ବିଲରେ ପୁଅକୁ ନେଇ ଆସୁଥିବା ବେଳେ ବାପା ପୁଅକୁ ବଜ୍ରାଘାତ ହୋଇଥିଲା। ତେବେ ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର। ଅନ୍ୟପଟେ ଶବକୁ ଖଡ଼ିଆଳ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଏଇନାକୁ ଏଇଠି ରଖୁଛୁ। ନମସ୍କାର।